ନୂଆପଡ଼ା ଜିଲ୍ଲା ରାଜା ଖରିଆର ନଗର ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ନଗରର 13ଟି ୱାର୍ଡରେ ବୁଲି ଲୋକଙ୍କଠାରୁ ରାସ୍ତା, ପିଇବା ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ବିଭିନ୍ନ ଭତ୍ତା ପାଇବାରୁ ବଞ୍ଚିତ ଲୋକଙ୍କ ଦ୍ୱାରା ପୂରଣ କରାଯାଇଥିବା ଫର୍ମ ଅଭିଯୋଗ ବାକ୍ସରେ ଦେଇଥିଲେ। ପରେ ଦଳ ପକ୍ଷରୁ ଏକ ପ୍ରତିବାଦ ସଭାର ଆୟୋଜନ କରି ରାଜ୍ୟରେ ଗତ 18 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ବିଫଳତା, ଅପାରଗତା ସାଙ୍ଗକୁ ଭ୍ରଷ୍ଟାଚାରକୁ ନେଇ ଦଳର ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡଙ୍କ ନେତୃତ୍ୱରେ ସଞ୍ଜୟ ତିୱାରୀ, ନିମାଇ ତାଣ୍ଡି ପ୍ରମୁଖ ଯୋଗଦେଇ ବିଜେଡି ସରକାର ଉପରେ ବର୍ଷିଥିଲେ।
ପାଣିର ପଇସା ବର୍ଷ ବର୍ଷ ଧରି ନୂଆପଡ଼ାରେ ଭୁବନେଶ୍ୱରରେ ପଡ଼ି ରହିଲା।
ଏଥିସହ କେନ୍ଦ୍ର ସରକାରଙ୍କ ସଫଳତା ସହ ବିଭିନ୍ନ ଜନହିତକର ଯୋଜନା ଉପରେ ସମ୍ୟକ ସୂଚନା ପ୍ରଦାନ କରିବା ସହ 2019 ନିର୍ବାଚନରେ ଦଳକୁ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ବି ଆପଣ ଦେଖୁଛନ୍ ମେନ୍ ରାସ୍ତାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ହେଇଛେ। ଏଇଟା ଗୋଟେ ଇତିହାସ। 70 ବର୍ଷର ସ୍ୱାଧୀନତା ପରେ ଖରିଆରର ଯେନ୍ ବିଜୁ ପକ୍କା ଘର ନା ଦିଆଯାଇ, ବରଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ସେ ବିଜୁ ପକ୍କା ଘର ବୋଲି କରି ଲେଖୁଥିଲେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମାନସ ବଘେଲଙ୍କ ସହ ସାଧୁରାମ ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଯେତେବେଳେ ଆମେ ଥାନାରେ ଏଫଆଇଆର ଦେଲୁ, ଆପତ୍ତି ଯେ ଆମେ ଗାଁ ଗାଁରେ ପାଣି ଘରେ ଘରେ ପାଣି ଦେଲୁ। ସେ ନବୀନ ପଟ୍ଟନାୟକ ତାର ଖରିଆର ଏନଏସି ଦେଖତା ହେଲେ ଶୁଣେ ଯେ କେନ୍ ଠାନେ ପାଣି ପହଞ୍ଚିଲା, କାର ଘର।